ରଖାହେଇଛି। ଦୁଇଟା ଯାକ ଦେଖିବାକୁ ଧଳା। ଗୋଟେରେ ହାଣ୍ଡିଆ ରଖାହେଇଛି, ଗୋଟେରେ କ୍ଷୀର ରଖାହେଇଛି। ତୋର କର୍ତ୍ତବ୍ୟ ହେଲା ବତେଇବା, ଏଇଟା କ୍ଷୀର, ଏଇଟା ପିଇଲେ ସାତ୍ବିକ ବୃତ୍ତି ଜାଗ୍ରତ ହୁଏ। ଏଇଟା ହାଣ୍ଡିଆ, ଏଇଟା ପିଇଲେ ତାମସିକ ବୃତ୍ତି। ଯା ପିଇ ସାରିକି ବାହାରେ ତୁ ABCD କରିବୁ, ଆଦିବାସୀ କୋଲ୍ଡ ଡ୍ରିଙ୍କ। ଆଉ ଏଇଟା ପିଇଲେ ଦେହ ଖରାପ ହୁଏ, ଏଇଟା ପିଇଲେ ଦେହ ଭଲ ହୁଏ। ହଁ, ଏଇଟା ପିଇଲେ ଡାଇବେଟିସ୍, ଜଣ୍ଡିସ୍ ବି ଠିକ୍ ହୁଏ। ଠିକ୍ ଅଛି। And it is up to you ଆପଣଙ୍କୁ କ'ଣ ପିଇବାର ଅଛି, because ଜିନ୍ଦଗି ଆପଣଙ୍କର। ଅନ୍ୟର ଡିସିଜନ୍ ଆଉ ନିର୍ଣ୍ଣୟରେ ଆପଣଙ୍କ ଜୀବନ ଚାଲିବାର ନାହିଁ। ତେଣୁ ସେ ଡିସିଜନ୍ ଆଉ ନିର୍ଣ୍ଣୟ ନେବାର କ୍ଷମତାଟା ବଢ଼ାନ୍ତୁ, ଏତିକି ହିଁ କହିବାର ଅଛି। କାହିଁକିନା ବାରମ୍ବାର ଆପଣଙ୍କ ଜାତକ ଜ୍ୟୋତିଷ ପାଖକୁ ଯାଇକି ନିର୍ଣ୍ଣୟ ଦେବେ, ଜ୍ୟୋତିଷ କହିବ ଯେ ଆଗକୁ ମୋତେ ଏଇଟା ଦେଖାଯାଉଛି। ତେଣୁ ଯଦି ଜୀବନରେ କିଛି ଭଲ ଡେଭଲପମେଣ୍ଟ କରିବାର ଅଛି, ବର୍ତ୍ତମାନଠୁ ସାବଧାନ ହେଇଯାଅ। ଆଉ ଆଗକୁ ଯଦି ଏଇ କଥାକୁ ନ ମାନିକି ଆମେ କ୍ରସ୍ ଓଭର କରିଦେବା, ତ ରାହୁ ଆସୁଛି।